ଭଞ୍ଜନଗର କାନାରା ବ୍ୟାଙ୍କରେ ଗ୍ରାହକ ସେବା ବୈଠକ। ଭଞ୍ଜନଗର କାନାରା ବ୍ୟାଙ୍କ ଶାଖାରେ ବ୍ୟାଙ୍କ ପରିସରରେ ଅନୁଷ୍ଠିତ ହୋଇଛି ଗ୍ରାହକ ସେବା ବୈଠକ। ବରିଷ୍ଠ ସାମ୍ବାଦିକ ତଥା ଗ୍ରାହକ ଶ୍ରୀଯୁକ୍ତ ମାଗୁଣି ମିଶ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। ବ୍ୟାଙ୍କ ଶାଖା ପରିଚାଳକ ଜୟକୃଷ୍ଣ ବେହେରା, ସହକାରୀ ଶାଖା ପରିଚାଳିକା ରଶ୍ମିରେଖା ବେହେରା, କୋଷାଧ୍ୟକ୍ଷ ଦେବାନନ୍ଦ ବେହେରା ଦଳେଇ ଏବଂ ଅନ୍ୟାନ୍ୟ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ରହି ଗ୍ରାହକମାନଙ୍କୁ ବ୍ୟାଙ୍କର ବିଭିନ୍ନ ସେବା ବିଷୟରେ ବୁଝାଇଥିଲେ। ଗ୍ରାହକମାନଙ୍କ ମଧ୍ୟରେ ସ୍ୱୟଂ ସହାୟିକା ଗୋଷ୍ଠୀ ଗୋପାଳ ଚନ୍ଦ୍ର ଦାସ, ଗାନ୍ଧୀ ବିଶ୍ୱାଳ, ଗୌରୀଶଙ୍କର ପ୍ରଧାନ, ମଧୁସୂଦନ ସ୍ୱାଇଁ, ରାଜେନ୍ଦ୍ର ପଣ୍ଡା, ସତ୍ୟ ପଣ୍ଡା, ରଙ୍କନିଧି ସେଠୀ, ପ୍ରସନ୍ନ ସେଠୀ, ରମେଶ ମେଦିନରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ମାଗୁଣି ମିଶ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।
ଆପଣଙ୍କର ୱାନ୍ସ ଟାଇମ୍ ଯଦି ଲକ୍ଷେ ଟଙ୍କା ବାନ୍ଧିଦେଲେ ଆପଣ କେତେ ଟଙ୍କା କଟୁଛି? ଜଣେ ବାନ୍ଧିବାକୁ ଆସିଲେ ତାକୁ କହିବେ ଯେ ତମେ 49,000 ବାନ୍ଧନ୍ତୁ, ନହେଲେ କଟିଯିବ। ଏଇଟା ନକଲେ ଲୋକ ଜାଣନ୍ତି।
ଆଡଭାନ୍ସ କହିଦେଲେ ଭଲ, ସମସ୍ତେ ଜାଣିପାରୁନାହାନ୍ତି ନା।
ଏଟ୍ ଏ ଟାଇମ୍ ଆପଣ ତ ଲକ୍ଷେ ଟଙ୍କା ବାନ୍ଧିଦେବେ, ଆପଣ ଚାର୍ଜ କଟିଯିବ।
ଚାର୍ଜ କଟିବ।
ହଁ, କେତେ ଟଙ୍କା କଟିବ?
ଏପଟ ଜାଗାରେ
ସେଭିଙ୍ଗସ ଆକାଉଣ୍ଟ।
ପଛକୁ ଯାଇକି ଗେଟ୍ ସେଭିଙ୍ଗସରେ 50,000 କମ୍ ବାନ୍ଧୁଛି।
କଟିଯିବ।
ନାଇଁ, ବାନ୍ଧି ପାରିବେ, କିନ୍ତୁ ଚାର୍ଜ
ଚାର୍ଜ କଟିବ 49,000।
ବାନ୍ଧିବନି।
ମାସକୁ ବି ତିନି ଥର ଡିପୋଜିଟ୍ କରିପାରିବେ, ସେଇଟା ଟିକେ ମନେ
ମିତ୍ର।
ମାସକୁ ତିନି ଥର ଡିପୋଜିଟ୍ କରିପାରିବେ।
ଆମର ଆଉ ଗୋଟେ ଅପସନ୍ ଅଛି, ସିଡିଏମ୍ ଲାଗି।
ମାସକୁ ତିନି ଥର ଡିପୋଜିଟ୍ କରିପାରିବେ। ଦିନକୁ 50,000 ସେଭିଙ୍ଗସ୍ ଆକାଉଣ୍ଟରେ ମାସକୁ ତିନି ଥର।
ସିଡିଏମ୍ ମେସିନ୍ ଲାଗିବ।
ଲାଗିଛି ସାର୍, ସିଡିଏମ୍ ରେ ତିନି ଥର କରିପାରିବେ।
ସିଡିଏମ୍ କମ୍ ଏଟିଏମ୍, ସେଟା ଦୁଇଟା ସିଡିଏମ୍ କମ୍
ତିନି ତିନି ଥର, ଛଅ
ଡିପୋଜିଟ୍
ଡିପୋଜିଟ୍
ହ୍ୟାଲୋ, 20ଟା ଚା ବା ଏବେ କରିଦଉନ, ଯିବା ଆଣି।
ସବୁ ଆକାଉଣ୍ଟ ସବୁ ଆଗ ଥିଲା।
ହେଇଗଲାଣି? ତମ ବଡ଼ କପ୍ଟା ଧରି ପଳାଉନ, ଆସ ଟିକେ ବ୍ରାଞ୍ଚ ଆସ।
ଏବେ ନାହିଁ।
କପ୍ ବଡ଼ ଇଏଟା ଧରି ପଳାଉନ ଟିକେ। ହଁ।
ଡାଟା
ହଁ।
ତିନି ଥର ୱିଥଡ୍ର କରିପାରିବେ, ତିନି ଥର ୱିଥଡ୍ର, ତିନି ଥର ଡିପୋଜିଟ୍।
କରିପାରିବେ ସାର୍।
ଯାଅନା, ଚେୟାର ଗୋଟେ ଆଣ ବେ। ନାଇଁ, ଘରେ ସେ ଭିତରେ ଅଛି।